ଭାଇ, ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଛକି ଶୂନର ଟିଜର ଦେଖି ଭାଇ ଲିଟରାଲି ମୋ ମାଇଣ୍ଡଟା ଫ୍ରେଶ ହେଇଯାଇଛି। ବଟ୍ ଏ ଟିଜର ଭିତରେ ଏକ ବଡ଼ ପ୍ରୋବ୍ଲେମ ବି ମୁଁ ନୋଟିସ୍ କଲି। ପ୍ରୋବ୍ଲେମ କ'ଣ ମୁଁ ଭିଡ଼ିଓ ଶେଷରେ କହିବି, ତା ପୂର୍ବରୁ ଏଇ ଟିଜର ବିଷୟରେ ମୁଁ କିଛି କହିସାରେ। ଫାର୍ଷ୍ଟ ଅଫ୍ ଅଲ୍, ଟିଜରଟା ଭିଜୁଆଲ ଟପ୍ କ୍ଲାସର ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ସଲିଡ୍ ଆଉ ଭାଇଙ୍କର ଡାଇଲଗ ଡେଲିଭରି ପୁରା ପାୱାରଫୁଲ। ବଟ୍ ମୁଁ ନୋଟିସ୍ କରୁଛି ପ୍ରତ୍ୟେକ ଫିଲ୍ମରେ ଅନୁଭବଙ୍କ ଲୁକ୍ ପ୍ରାୟ ସେମ୍, ସେଇ ହେୟାର ଷ୍ଟାଇଲ, ସେଇ ବିୟର୍ଡ ପ୍ୟାଟର୍ନ ଆଉ ସେଇ ବଡି ଲାଙ୍ଗୁଏଜ। ଦେଖ ଭାଇ, ଅଡିଏନ୍ସ ଏବେ ସ୍ମାର୍ଟ ହେଇସାରିଛି। ବଲିଉଡ, ସାଉଥ ସବୁ ଜାଗାରେ ହିରୋ ମାନେ ନିଜର କ୍ୟାରେକ୍ଟର ପାଇଁ ନିଜକୁ ଟ୍ରାନ୍ସଫର୍ମ କରୁଛି। ବଟ୍ ଆମର ସୁପରଷ୍ଟାର ଯଦି ସେଇ ସେମ୍ ଟେମ୍ପଲେଟରେ ରହିବ, ତାହେଲେ ଏକ୍ସାଇଟମେଣ୍ଟ କମିଯିବ ନା? ସେଥିପାଇଁ ଫିଲ୍ମରେ କିଛି ନୂଆ ଲୁକ୍ ନେଇକି ଆସିଲେ ଏକ୍ସାଇଟମେଣ୍ଟ ହାଇ ରହେ। ଭାଇ, ମୁଁ ଏଇ ସେମ୍ ଲୁକ୍କୁ ନେଇ ଗୋଟେ ଭିଡିଓ ବନାଇଥିଲି। ସେଇ ଭିଡିଓରେ କିଛି ଲୋକ ମୋ କଥାରେ ସହମତ ଥିଲେ ଆଉ କିଛି ଲୋକ ଅନାପ ଶନାପ ବକୁଥିଲେ। ବଟ୍ ମୁଁ ବି ଗୋଟେ କଥା କହି ରଖୁଛି ଭାଇ, ମୁଁ ବି ଅନୁଭବ ମହାନ୍ତିଙ୍କ ବଡ ଫ୍ୟାନ୍। ବଟ୍ ମୁଁ ଫ୍ୟାନ୍ ହିସାବରେ କହୁଛି, ନେକ୍ସଟ ଲେଭେଲ ପାଇଁ ଲୁକ୍ ଚେଞ୍ଜ ଆଉ କ୍ୟାରେକ୍ଟର ଭ୍ୟାରିଏସନ ବହୁତ ଜରୁରୀ, ନହେଲେ ଷ୍ଟୋରି ଷ୍ଟ୍ରଙ୍ଗ ଥିଲେ ବି ଅଡିଏନ୍ସ କନେକ୍ସନ ୱିକ୍ ହେଇଯିବ। ବାଇ ଦ ୱେ, ଆପଣଙ୍କ ମତ କଣ କମେଣ୍ଟ ସେକ୍ସନରେ କହିକି ଯିବେ।